ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଭ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 18 ଜୁଲାଇର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ ବେଲଟିକୁ ଅନ୍ କରିଦିଅନ୍ତୁ, ଯାହା ଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଖୁବ୍ ଶୀଘ୍ର ଦେଶର ମୁଦ୍ରା ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛି, ଯେଉଁଥିରେ ନୂତନ ଚମକଦାର ପ୍ଲାଷ୍ଟିକ ନୋଟ ଅନ୍ତର୍ଭୁକ୍ତ। କେନ୍ଦ୍ରୀୟ ବ୍ୟାଙ୍କ ଏହି ପ୍ରମୁଖ ପରିବର୍ତ୍ତନ ପାଇଁ ଏକ ସ୍ୱତନ୍ତ୍ର ପାଇଲଟ୍ସ ପ୍ରକଳ୍ପ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ସରକାର ଏବଂ ଆରବିଆଇ ଉଭୟ ବିଶ୍ୱାସ କରନ୍ତି ଯେ ଏହି ପ୍ରଯୁକ୍ତି ବିଦ୍ୟା ନୋଟଗୁଡ଼ିକର ଜୀବନକାଳ ବୃଦ୍ଧି କରିବ ଏବଂ ପ୍ରଭାବଶାଳୀ ଭାବରେ ନକଲି ମୁଦ୍ରାକୁ ରୋକିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ନିଟ୍ର ଏକ୍ଜାମ ପରୀକ୍ଷା ଫଳ। ନିଟ୍ ୟୁଜି ପୁନଃ ପରୀକ୍ଷାରେ ମୋଟ 11,21,000 ପରୀକ୍ଷାର୍ଥୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ପଞ୍ଜାବର ଆର୍ଯ୍ୟନ ଗୁପ୍ତା ପ୍ରଥମ ସ୍ଥାନ, ପାନସୁର ବଂଶଲ ଦ୍ୱିତୀୟ ସ୍ଥାନ ଏବଂ ଉପଲକ୍ଷ ଗୋୟଲ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି ପରୀକ୍ଷାରେ କୁଡାଲେ ଶ୍ରାବଣୀ କୃଷ୍ଣା ବାଳିକା ପ୍ରଥମ ବର୍ଗ ସ୍ଥାନରେ ରହିଛନ୍ତି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା। ଚଳିତ ବର୍ଷର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା 2026ରୁ 27 ମସିହା ନିମନ୍ତେ ଗତ 15 ଜୁଲାଇରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା 14 ଅଗଷ୍ଟ ଯାଏଁ ଚାଲିବ। ଏନେଇ ଭୁବନେଶ୍ୱର ସ୍ଥିତ ପର୍ଯ୍ୟଟନ ବାସଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଆନୁଷ୍ଠାନିକ ଭାବେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା 2026ରୁ 27ର ମାର୍ଗଦର୍ଶିକା ଉନ୍ମୋଚନ କରିଛନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁରରେ ନୂଆ ଆଲୁମିନିୟମ ଫଏଲ କାରଖାନା। ସମ୍ବଲପୁରରେ ଶ୍ୟାମ ମେଟାଲିକ୍ସର ସହାୟକ କମ୍ପାନୀ ଏସ୍ଇଏମ୍ଏଲ୍ ଷ୍ଟିଲ୍ ଷ୍ଟ୍ରକ୍ଚରାଲ ନୂଆ ଆଲୁମିନିୟମ ଫଏଲ କାରଖାନା କାର୍ଯ୍ୟକ୍ଷମ ହୋଇଛି। ଏହା ସ୍ଥାପିତ ଉତ୍ପାଦନ କ୍ଷମତା ହେଉଛି ବାର୍ଷିକ 18,000 ଟନ୍। କାରଖାନାରେ ପ୍ରିମିୟମ ମାନର ଆଲୁମିନିୟମ ଫଏଲ ଉତ୍ପାଦନ କରାଯିବ। କମ୍ପାନୀ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ନିର୍ମାଣ କରାଯାଉଥିବା ଆଲୁମିନିୟମ ଫ୍ଲାଟ ରୋଲ୍ଡ ପ୍ରଡକ୍ଟ କାରଖାନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଯୋଜନା ମୁତାବକ ଆସନ୍ତା ସେପ୍ଟେମ୍ବର ସୁଦ୍ଧା କାରଖାନା କାର୍ଯ୍ୟକ୍ଷମ ହେବ। ସେହି କାରଖାନାର ସ୍ଥାପିତ ଉତ୍ପାଦନ କ୍ଷମତା ହେଉଛି ବାର୍ଷିକ 60,000 ଟନ୍। ଉଭୟ କାରଖାନାରେ କମ୍ପାନୀ 800 କୋଟି ଟଙ୍କା ନିବେଶ କରୁଛି। ପରବର୍ତ୍ତୀ ଖବର, ଡିପ୍ଲୋମା ଛାତ୍ରଛାତ୍ରୀଙ୍କ ପାଇଁ ଚାକିରି ସୁଯୋଗ। ଆପଣଙ୍କର ବୈଷୟିକ କ୍ଷେତ୍ରରେ ଆଗ୍ରହ ଅଛି, ତେବେ ପଲିଟେକ୍ନିକ ଡିପ୍ଲୋମା ହେଉଛି ସର୍ବୋତ୍ତମ ବିକଳ୍ପ ଗୁଡ଼ିକ ମଧ୍ୟରୁ ଗୋଟିଏ। ଏହା ମେକାନିକାଲ, ସିଭିଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଏବଂ କମ୍ପ୍ୟୁଟର ସାଇନ୍ସ ଭଳି ବିଭିନ୍ନ ଶାଖା ରହିଛି। ପରବର୍ତ୍ତୀ ଖବର, ଇସ୍ତଫା ପରେ ଇସ୍ତଫା ଦେଉଛନ୍ତି ଆଇଏସ୍ଆରଓ ବୈଜ୍ଞାନିକ। ଗବେଷଣା କ୍ଷେତ୍ରରେ ଦେଖାଦେଲାଣି କଳା ବାଦଲ। ଭାରତୀୟ ମହାକାଶ ଗବେଷଣା ସଂସ୍ଥାରୁ ନିକଟରେ 100ରୁ ଅଧିକ ଅଭିଜ୍ଞ ବୈଜ୍ଞାନିକ ଇସ୍ତଫା ଦେଇ ଘରୋଇ ଷ୍ଟାର୍ଟଅପରେ ଯୋଗ ଦେଇଛନ୍ତି। ଏହି ପଳାୟନକୁ ରୋକିବା ପାଇଁ ବର୍ତ୍ତମାନ ମିଶନ ସ୍ପେଶାଲିଷ୍ଟମାନଙ୍କୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ସ୍ୱତନ୍ତ୍ର ଅନୁମତି ବିନା ଇସ୍ତଫା ଦେବା ଉପରେ କଟକଣା ଲଗାଯାଇଛି। ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢ଼ିଲାନି କରୋନା, ଗଲାଣି ପୁଣି ଜୀବନ। ସବୁ ରାଜ୍ୟରେ ହାଇ ଆଲର୍ଟ। କୋଭିଡ କେସ୍ ଗଲାଣି ଜୀବନ, ବଢ଼ିଲା ସରକାରଙ୍କ ଚିନ୍ତା, ପୁଣି ହେବ ଲକଡାଉନ। ଆନ୍ଧ୍ରପ୍ରଦେଶରେ ପୁଣି ଥରେ କୋଭିଡ-19 ମାମଲା ସାମ୍ନାକୁ ଆସିବା ପରେ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଗତ ଜୁନ 26ରୁ ଜୁଲାଇ 16 ମଧ୍ୟରେ ରାଜ୍ୟରେ ଚାରୋଟି ଭିନ୍ନ ଭିନ୍ନ ଜିଲ୍ଲାରୁ 12 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ ଚାରି ଜଣ ସଂକ୍ରମିତଙ୍କ ଜୀବନ ମଧ୍ୟ ଯାଇଛି। ତେବେ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି ଯେ ଏଥିପାଇଁ ସାଧାରଣ ଜନତା ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସଚିବ ବୀରା ପାଣ୍ଡିଆନଙ୍କ ସୂଚନା ଅନୁଯାୟୀ, ମୃତ୍ୟୁବରଣ କରିଥିବା ଚାରି ଜଣ ରୋଗୀ ପୂର୍ବରୁ ହିଁ ଅନ୍ୟ ଗମ୍ଭୀର ରୋଗରେ ପୀଡ଼ିତ ଥିଲେ।
ସେମାନଙ୍କର ଉଚ୍ଚ ରକ୍ତଚାପ, ମଧୁମେହ ଏବଂ କିଡନୀ ଜନିତ ପୁରୁଣା ସମସ୍ୟା ରହିଥିଲା। ଜୁନ 26ରୁ ଜୁଲାଇ 15 ମଧ୍ୟରେ ରାଜ୍ୟରେ ମୋଟ 67 ଜଣଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ସେଥିରୁ 12 ଜଣ ପଜିଟିଭ ବାହାରିଛନ୍ତି। କାକିନାଡ଼ାର ଜଣେ ରୋଗୀଙ୍କ ଟେଷ୍ଟ ତାମିଲନାଡୁର ଭେଲୋରଠାରେ ହୋଇଥିଲା। ପରବର୍ତ୍ତୀ ଖବର, ପୁରୀରେ ଅସମ୍ଭାଳ ଗହଳିକୁ ଲକ୍ଷ୍ୟ କରି ବୟସ୍କ, ରୋଗୀ ଓ ଛୁଆମାନଙ୍କୁ ପୁରୀ ନ ଆସିବାକୁ ନିବେଦନ କରିଛନ୍ତି ପୁଲିସ ଡିଜି ୱାଇବି ଖୁରାନିଆ। ଭିଡ଼ ଭିତରକୁ ନ ଆସିବାକୁ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, 32 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ 61ଟି ସ୍ୱର୍ଣ୍ଣ ପଦକ। ଏମ୍ସ ଭୁବନେଶ୍ୱରର ଷଷ୍ଠ ସମାବର୍ତ୍ତନ ସମାରୋହ ପାଳନ ଚଳିତ ମାସ ଜୁଲାଇ 18, 2026, ଅର୍ଥାତ୍ ଆଜି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଏବଂ ରାସାୟନ ଏବଂ ସାର ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବା ନେଇ କାର୍ଯ୍ୟକ୍ରମ ସ୍ଥିରୀକୃତ। ପୂର୍ବାହ୍ନ 10 ଘଣ୍ଟିକାରେ ଆରମ୍ଭ ହେବାକୁ ଥିବା ଏହି ଉତ୍ସବ ଅବସରରେ ପଟେଲ କୃତି ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିବେ। ଏନେଇ ସୂଚନା ପ୍ରଦାନ କରିଛନ୍ତି ଏମ୍ସ ଭୁବନେଶ୍ୱରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଓ ସିଏଡି ଆଶୁତୋଷ ବିଶ୍ୱାସ। ପରବର୍ତ୍ତୀ ଖବର, କୋଟିଆରେ ଅନନ୍ୟ ପରମ୍ପରା, ଦିନକ ପରେ ଟଣା ହେଲା ରଥ। ସୀମାନ୍ତ କୋଟିଆର ଆଦିମ ଶ୍ରୀକ୍ଷେତ୍ରରେ ନିଆରା ପରମ୍ପରା ଅନୁଯାୟୀ ଗୁଣ୍ଡିଚାର ଦିନକ ପରେ ରଥ ଟଣାଯାଇଛି। ଆଦିବାସୀ ରୀତିନୀତିରେ ଆୟୋଜିତ ଏହି ରଥଯାତ୍ରାରେ ଜନପ୍ରତିନିଧି, ପ୍ରଶାସନ ଓ ହଜାର ହଜାର ଭକ୍ତ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, 5 କୋଟି ଟଙ୍କାର ବିଦ୍ୟୁତ ସବଷ୍ଟେସନରେ ବର୍ଷା ପାଣି ଲହଡ଼ି। ଟାଟା ପାୱାର ଯାଜପୁର ରୋଡ ଡିଭିଜନ ସୁକିନ୍ଦା ବ୍ଲକ ଡୁବୁରି ଉପଖଣ୍ଡର ବିଦ୍ୟୁତ ସବଷ୍ଟେସନରେ ଏବେ ବର୍ଷା ଜଳ ଜମି ରହିଛି। 5 କୋଟି ଟଙ୍କାର ଏହି ପ୍ରକଳ୍ପରେ ଗୋଳିଆ ପ୍ରଦୂଷିତ ପାଣି ଲହଡ଼ି ମାରୁଥିବା ଦେଖାଯାଉଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ଦାନ ଚୋରି ମାମଲା ଚୂଡ଼ାନ୍ତ ରିପୋର୍ଟ ପାଇଁ ଏସ୍ଆଇଟି ମାଗିଲା ଅଧିକ ସମୟ। ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଦାନ ଅର୍ଥ ଚୋରି ଓ ହେରଫେର ହେବା ମାମଲାରେ ତଦନ୍ତ ପ୍ରକ୍ରିୟା ଆହୁରି ଜଟିଳ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ମେକ୍ସିକୋ ଚୋଙ୍ଗ କିଙ୍ଗରେ ଭୂସ୍ଖଳନ, ଆଠ ଜଣଙ୍କର ମୃତ। ଦକ୍ଷିଣ ପଶ୍ଚିମ ଚୀନ ସହରର ଚୋଙ୍ଗ କିଙ୍ଗରେ ଆଜି ଏକ ଭୂସ୍ଖଳନ ହୋଇ ଅନେକ ଘର ପୋତି ହୋଇଯାଇଛି। ଏଥିରେ ଆଠ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 34 ଜଣ ନିଖୋଜ ଅଛନ୍ତି। ଭୂସ୍ଖଳନ ଯୋଗୁଁ 1000ରୁ। ପରବର୍ତ୍ତୀ ଖବର, ମେକ୍ସିକୋ ଚୋଙ୍ଗ କିଙ୍ଗରେ ଭୂସ୍ଖଳନ, ଆଠ ଜଣଙ୍କର ମୃତ୍ୟୁ ଘଟିଛି। ଦକ୍ଷିଣ ପଶ୍ଚିମ ଚୀନ ସହର ଚୋଙ୍ଗ କିଙ୍ଗରେ ଏକ ଭୂସ୍ଖଳନ ହୋଇ ଅନେକ ଘର ପୋତି ହୋଇଯାଇଛି। ଏଥିରେ ଆଠ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 34 ଜଣ ନିଖୋଜ ଅଛନ୍ତି। ଭୂସ୍ଖଳନ ଯୋଗୁଁ 1100ରୁ ଅଧିକ ଲୋକଙ୍କୁ ପ୍ରଭାବିତ ଅଞ୍ଚଳରୁ ଖାଲି କରାଯାଇଛି। ପରବର୍ତ୍ତୀ ଖବର, ଆଇସିୟୁରେ ଭର୍ତ୍ତି ହେଲେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ। ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ତଥା ବିଜୁ ଶ୍ରମିକ ସାମ୍ମୁଖ୍ୟର ସଭାପତି ପ୍ରଫୁଲ୍ଲ ସାମଲ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥତା କାରଣରୁ ତାଙ୍କୁ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ତାଙ୍କୁ ମେଡିକାଲର ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଉଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଓ ଜଗତସିଂହପୁର କୋର୍ଟକୁ ବୋମା ମାରି ଉଡ଼ାଇ ଦେବାକୁ ଧମକ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଝାରସୁଗୁଡ଼ା ଓ ଜଗତସିଂହପୁର ଜିଲ୍ଲା କୋର୍ଟ ପରିସରକୁ ବୋମା ଉଡ଼ାଇ ଦେବା ପାଇଁ ଏକ ଅଜ୍ଞାତ ଇମେଲ ମାଧ୍ୟମରେ ଧମକ ମିଳିଛି।